ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ନ୍ୟୁ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ ଦେଖିକି ବହୁତ ସ୍ପିଡି ମାନେ ମୋ ଭିଡ଼ିଓଟା ଅନ୍ କରିଥିବେ, କାହିଁକି ମାନେ ଆଜି ଭିଡ଼ିଓ ହିଁ ସେମିତି କିଛି ଅଛି ଯେଉଁଟାକି ଆପଣମାନେ ଆଜି ଜାଣିପାରିବେ ଯେ ମିଷ୍ଟର ଫିଲ୍ମ କେବେ ରିଲିଜ୍ ହେଉଛି ବା କେଉଁଥିରେ ଦେବ ବା କେଉଁ ହଲ୍କୁ ଯିବାକୁ ପଡ଼ିବ। ଆପଣମାନଙ୍କୁ ସବୁ ଏଇ ବିଷୟରେ ଜାଣିବାକୁ ବହୁତ ଇଣ୍ଟରେଷ୍ଟ ଥିବ, କିନ୍ତୁ ଏଇ ସବୁ ଜାଣିବା ପାଇଁ ହେଲେ ତ ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତା ସହିତ ମୋ ବାର୍ଥଡେ ସେଲିବ୍ରେସନ୍ କେମିତି କଲେ, କ'ଣ ସରପ୍ରାଇଜ୍ ଦେଲେ, କ'ଣ ଗିଫ୍ଟ ଦେଲେ, ସବୁ ଆଜି ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରିଲେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାନେ ମମି ତ ଆଜି ଜନ୍ମଦିନ, ଆଉ ସମସ୍ତଙ୍କୁ ୱିଶ୍ ଜଣେଇ ଦିଅନ୍ତୁ, ନହେଲେ ଖରାପ ଭାବିବେ ତାଙ୍କେ। ପ୍ଲିଜ୍ କରିଦିଅନ୍ତୁ।
ତା ମମିର ଆଜି ଜନ୍ମଦିନ, ଆଉ ସମସ୍ତେ ମାନେ ୱିଶ ଜଣେଇବେ, ନାଇଁ ତ ତା ମମି ପୁଣି ଖରାପ ଯିବେ। ଆଉ happy birthday, happy birthday Swati. ସାଙ୍ଗମାନେ, ଏବେ ହେଲା 12ଟା। ଦେଖନ୍ତୁ, ଆମ ସ୍ୱାତୀର ଜନ୍ମଦିନ ଆଜି।
ମୋ ଜନ୍ମଦିନ।
ତମକୁ ଅଭିନନ୍ଦନ।
ଆଜି।
ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ କହିଦେ ମମି କି।
Happy birthday.
ମୋ ସା ଏ ମିଷ୍ଟି କହିବ ଦେଖ, ଲିପଷ୍ଟିକ୍ କହୁଛି। ହ୍ୟାପି ହ୍ୟାପି ବାର୍ଥଡେ କହିବାର ଜଣେ ତାକୁ ହ୍ୟାପି ହ୍ୟାପି କହିଦଉଛି। Happy birthday Swati, happy birthday Swati, happy birthday.
Day two.
ସାଙ୍ଗମାନେ, ଆଜି ଆମ ସ୍ୱାତୀର ଜନ୍ମଦିନ। ଆପଣମାନେ ସମସ୍ତେ ୱିଶ୍ କରନ୍ତୁ ଆମ ସ୍ୱାତୀକୁ ଆଉ ବହୁତ ସାରା ଭଲ ପାଇବା ଦେବେ ଆମ ସ୍ୱାତୀକୁ। Happy birthday Swati. ରାତିରେ ୱିଶ୍ ଜଣେଇଥିଲି, କିନ୍ତୁ ଏବେ ସକାଳଟା ଜଣେଇବାର ନିହାତି ଆବଶ୍ୟକ। ଆମର ମିଷ୍ଟର କ'ଣ ମାନେ ଗୋଟେ ଜିନିଷ ୱିକ୍ ପଏଣ୍ଟ ହେଲା କେକ୍ କାଟିବାଟା। କେକ୍ କାଟିବା ବୋଲି କହିଲେ ତା ବହୁତ ଖୁସି। ଛୋଟ କେକ୍ ଗୋଟେ ଆଣିବା, କାଟିଦେବା ହେଲା। ହଁ, କିଏ କାଟିବ କେକ୍?
ମୁଁ କାଟିବି।
ତମର କ'ଣ ବାର୍ଥଡେ ନା ମମିର ବାର୍ଥଡେ?
ନା, ମୁଁ କାଟିବି, ମମି ଖାଲି ଦେଖିବେ।
ମାଗୋ, କି ବିଚିତ୍ର ପିଲାରେ ଭାଇ। ଲଗେଇଲୁ, ଯା ତ ଫ୍ୟାନ୍ଟା ଲଗା, ଯା ସୁଇଚ୍ ମାରେ। ପାଉନି ମାମା, ପାଉନି। ହଁ, ପାଉନି, ହାତ ପାଉନି, ପାଉନି ମୋ ପିଲାକୁ। ଯା ଲଗା, କେମିତି ଡାକୁଛୁ ଲଗାଉଛୁ ଲଗା। ମୁଁ ଜାଣିନି କେମିତି ଲଗାଉଛୁ, ଲଗା ଫ୍ୟାନ୍ଟା।
ଦିଦି।
ଫ୍ୟାନ୍ ଲଗେଇ ଦିଏ ବୋଲତେ ଯେ। ମୋ ସୋନାଟା କେତେ ବୁଦ୍ଧିରେ ମୋ ମାଟା। I love you ବେଟା।
A few moments later.
Ready ହେଇଗଲୁ ମାମା? ମନ୍ଦିର ଯିବା। ଜୟ ଜଗନ୍ନାଥ କହିଦିଅ। ଏଇ ବାପା, ମୋ ପିଲା କେତେ ବୁଦ୍ଧିରେ ଭାଇ ଆଣି। ଇଆଡ଼େ ମିଷ୍ଟିକ୍ ରେଡ଼ି କରାହେଉଛି ଆଉ ମ୍ୟାଡ଼ାମ୍ ମଧ୍ୟ ରେଡ଼ି ହେଇଗଲେ, ଯିଏକି ଯାହାର ବାର୍ଥଡେ ଆଜି ତାଙ୍କେ।
ଲାଲ ଲାଲ ଲିପଷ୍ଟିକ୍ କିଏ ଲଗେଇଦେଲା ରେ?
ଟି ଡି ଡି ଟି ଡି ଡି। ବାପା, ଦିଦି ଗୀତ ଗାଇଲେନି, ସାନ ଭଉଣୀ ନାଚ କରୁଛି।
ଲାଲ ଲାଲ ଲିପଷ୍ଟିକ୍ କିଏ ଦେଲା ରେ?
ଆଜି ଆମେ ମଙ୍ଗଳା ମନ୍ଦିର ଯିବା, ମାନେ ଏଇପଟର ପାଖ ମନ୍ଦିର। ସାନଟା ଦେଖ, ସେଠି ଲିପଷ୍ଟିକ୍ ଲଗେଇଦିଅ ବୋଲି କେମିତି ହଉଛି ଦେଖ। ଏତେ ବାଇଆଣି ସେ ସାନ ସେ। ଏ ସାନ, କ'ଣ ହଉଛି ଦି ଭଉଣୀ ଯାକ ନ ଶୁଣି କ'ଣ ହବ ଲୋ?
କାଲୁନି।
କାଲି ନେଇଯିବୁ?
ହଁ।
ହଉ, ଠିକ ଅଛି।
ଏଇ ସୁ।
ଚାଲ ହେଇଯିବ, ଚାଲ। ମ୍ୟାଡ଼ାମ କ'ଣ କ'ଣ ଲଗାଉଛନ୍ତି ମୁଁ ଜାଣିନି ୟାର ନାଁ ଯାକ।
କାଜଲ।
କାଜଲ ନଜର ଦୋକାନ କରୁଛି ସେ।
କାଜଲ ଲଗେଇବ ବୋଲି ଆଇଲାରୁ ଲିପଷ୍ଟିକ୍ ବୋଲି ଭାବୁଛି।
ଲିପଷ୍ଟିକ୍ ଭାବୁଛି। ତତେ ବେଶୀ ଲିପଷ୍ଟିକ୍ ଲଗେଇବାଟା ହେଇଥିଲା ତୁ ସାନ। ତୋର ଅଛି ଲୋ, ଭଗବାନ ତୋତେ ଦେଇଛନ୍ତି ହେଲା।
ଆର ନାଇଁ ଗଲେ ସବୁବେଳେ ମେକଅପ୍ ଦେବାକୁ ପଡୁଛି ଆକୁ ଆଇବ୍ରୋ ପେନସିଲରେ।
ମାନେ ଆମେ ପଳେଇ ଆସିଲୁ ମନ୍ଦିରକୁ। ଏଇଟା ହେଲା ଆମର ମଙ୍ଗଳା ମନ୍ଦିର, ଦେଖନ୍ତୁ। ଆଉ ମ୍ୟାଡ଼ାମ୍ ଆମେ ପଳେଇଲେଣି ଭିତରକୁ। ଆଉ ମିଷ୍ଟିର ମୋର ଆସୁଛୁ ନଡ଼ିଆ କଦଳୀ ନେବା ପାଇଁ। ଆମେ ନଡ଼ିଆ କଦଳୀ ଧରିଦେବୁ, ନଡ଼ିଆ ଆଉ ଏଇପଟେ ଅଛି କଦଳୀ ଧରିକି ଠାକୁରକୁ ଯାଇକି ଟିକେ ଦର୍ଶନ କରିଦେଇକି ପଳେଇ ଆସିବା। ଆମେ ଆସିଥିଲୁ ଗାଡ଼ି ପୂଜା କରିବା ପାଇଁ ନା। ଚପଲଟା କାଟିଦିଅ ଧନ। ପାଣି ପିଇବା ପାଇଁ କେମିତି ହେଉଛି ସେ। ତାଙ୍କର ଜନ୍ମଦିନ ମ୍ୟାଡ଼ାମଙ୍କର, ଆଉ ତାଙ୍କ ନାଁରେ ପୂଜା କରିଦେବେ ଟିକେ। ଇଆଡ଼େ ଦେଖେଇଲ। ଏଇ କ'ଣ ଏଇ କାମ ଯାକ କରୁଛୁ? ମୋ ଜାଗାରେ ଏମିତି ସିନ୍ଦୁର ଏମିତି ଲଗେଇ କିଲୋ। ଏଠି କେତେ ଶାନ୍ତି ଲାଗୁଛି ନାଇଁ? ହେଁ, କ'ଣ କରୁଛୁ? ଆଳତି ଲଗେଇ ଦଉଛୁ। ବା, କେତେ ଚିନ୍ତା ହେଲା ମୋ ପାଇଁ, ମୋ ମାଟା।
ଏଟା ଝିଅଟା।
ଝିଅଟା ଏଟା ମତେ ଦେଇଗଲେ ଏଟା। ଓକେ, ଆମର ଇନ୍ଦ୍ରିୟ ନାଇକା।
ହଁ କି?
ହଁ, ନହେଲେ ଆକୁ ଦେଇକି ଆଗ।
ହଁ।
ଜେଲ ଦେଇଦେଲେ ସେ।
ମନ୍ଦିରରୁ ଯାଉଛୁ ଏବେ ଘରକୁ। ମମି ପଟେ ଗାଳି କରୁଛି, ସେ ମତେ କହୁଛି ମମି ଗାଳି କରୁଛି। କିଏ ଗାଳି କଲା? ମାମା କଣ ପାଇଁ ମତେ ଗାଳି କରୁଛ?
ଆହୁରି ଦେବି, ଆହୁରି କରିବି, ଆହୁରି।
ମୋ ପିଲା କାହିଁ ଗାଳି କରୁଛ, ମୋ ସୁନା ପିଲାଟାକୁ?
ଆହୁରି ଗାଳି କରିବି।
ସେ ସାନକୁ ଟିକେ ଇଏ ହେଲେ ସେ କହୁଛି, ଯିଏ ଯାହା କଥାକୁ ନେଇକି ହେଲେ କହିବ ମତେ ମମି ମାରିଲା, ଦିଦି ମାରିଲା, ମୋର ନା ମାତ୍ର କେବେ କହୁନି ସେ। ସାଙ୍ଗମାନେ, ଆଜି ସ୍ୱାତୀ ଆମକୁ ପାର୍ଟି ଦେବ ଆଜି।
ମୋ ପାର୍ଟି ମୁଁ କଣ ଦେବି?
ଆଜି ଆମକୁ ବିରିୟାନୀ ପାର୍ଟି ଦେବେ।
ଆରେ ମୋ ବାର୍ଥଡେ, ତମେ ମତେ ନେଇକି
କାହିଁକି ଆଉ ଦେବ ବା? ହଁ, ତମ ଜନ୍ମ ହଲ, ତମ ଖୁସି ଦିନ ଆଉ ତମର।
ଜନ୍ମ ହେଲି ଖୁସି ଦିନ।
ହଁ।
ମମି ଗଲେ ବାନ୍ଧିଦେବେ, ନହେଲେ ପାଇପାରିବେନି, ଖାଇ ପଳେଇବେ।
ଧାଇଁ ପଳେଇବା ଆମେ, ମମି ବାନ୍ଧିଦେଲେ ଆମେ ପଳେଇବା ହେଲା। ପଇସା ଧର ସ୍ୱାତୀ, ପଇସା ଧରିଛ ତ?
ମୋବାଇଲ ଅଛି।
ମୋବାଇଲରେ, ହଁ, ମୋବାଇଲ ଦେଇକି। ତ ସାଙ୍ଗମାନେ ସତରେ କଥା ଜାଣିପାରିଲେ, ମୋବାଇଲଟା ଦେଇକି ପଳାଇବେ, ପଇସା ନାହିଁ। ମୋବାଇଲ ଧରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଦଉଛନ୍ତି କ'ଣ ନାହିଁ ଦେଖିବା। ପଳେଇ ଆସିଲୁ ଗ୍ରୀନ୍ ଚିଲିକୁ। ଚାଲ ଯିବା, ଚାଲ ଭିତରକୁ ଚାଲ।
ମୁଁ ପାର୍ଟି ଦେବି।
ଦେବ? ହଁ।
ହଁ।
ଡାକିକି ନହେଲେ ଘରୁ।
ଗିଫ୍ଟ ଦେଲେ।
ଓକେ, ହଉ, ଗିଫ୍ଟ ପରେ ପାଇବ। ଚାଲ, ଅର୍ଡର ଦିଅ। ଦେଖ, ଡାକିଦେଲେଣି, ଅର୍ଡର ଦିଅ ନାହିଁ ବୋଲୁଛନ୍ତି, ମନା କରୁଛନ୍ତି।
ମତେ ଗିଫ୍ଟ ଦେଲା ପରେ।
ନା, ଗିଫ୍ଟ ଫିଫ୍ଟ ନାହିଁ, ପରେ ପରେ ପାଇବ।
ସାଙ୍ଗମାନେ, ବହୁତ ସମୟ ୱେଟ୍ କରିଲି ମୋ ବାର୍ଥଡେ ଭିଡ଼ିଓ ଦେଖେଇ ଦେଖେଇକି ଯେ ଆପଣମାନେ ମୋ ବାର୍ଥଡେ ଭିଡ଼ିଓ ଅପେକ୍ଷା ମିଷ୍ଟିର ଫିଲ୍ମ କେବେ ରିଲିଜ୍ ହେଉଛି ସେଇଟା ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିବେ। ତ ସେଇଥିପାଇଁ ମୁଁ ମାନେ ଭିଡ଼ିଓ ମଝିରେ ଆସିକି ଟପକି ପଡ଼ିଲି ଯେ ଆପଣମାନଙ୍କୁ ଜଣାଇବାକୁ ଯେ ମିଷ୍ଟିର ଯେଉଁ ଫିଲ୍ମଟା ସୁଟ୍ ହେଇଥିଲା, ଆପଣମାନେ ସମସ୍ତେ ଦେଖିଥିଲେ, ସମସ୍ତେ ମାନେ ଜାଣିଥିଲେ ଯେ ମିଷ୍ଟି ଗୋଟେ ଫିଲ୍ମରେ କାମ କରୁଛି ଆଉ ତାର ସୁଟିଂ ଚାଲିଛି। ତ ସେଇ ସମୟର ମାନେ ଯେଉଁ ଆପଣମାନେ ଅପେକ୍ଷା କରିଥିଲେ ତାର ଅନ୍ତ ଘଟିଲା ଆଉ ମିଷ୍ଟିର ଫିଲ୍ମ ଆସୁଛି ସେ ଦିନ, ମାନେ ଆସନ୍ତାକାଲି ସନ୍ଧ୍ୟା 6:30 ଜି ସାର୍ଥକରେ ଆପଣମାନେ ମିଷ୍ଟିର ଫିଲ୍ମ ଦେଖିବାକୁ ପାଇପାରିବେ, ଯେଉଁଥିରେ କି ମିଷ୍ଟି ଚାଇଲ୍ଡ ଆକ୍ଟ୍ରେସର ରୋଲ୍ କରିଛି, ମାନେ ହିରୋଇନର ପିଲାବେଳର ରୋଲ୍ କରିଛି। ଆଉ ସତ କହୁଛି, ମାନେ ତାର ମାନେ ଟ୍ରେଲର ଯେତିକି ଦେଖିଲି, ସଙ୍ଗ ଆଉ ତାର ଯେତିକି ଟ୍ରେଲର ମାନେ ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ତ ଜାଣିନି ଷ୍ଟୋରି କ'ଣ, ବହୁତ ଇଣ୍ଟରେଷ୍ଟେଡ୍ ଅଛି। ଆଉ ମୋଠୁ ଅଧିକା ଆପଣମାନେ ବହୁତ ଇଣ୍ଟରେଷ୍ଟେଡ୍ ଥିବେ ମାନେ ଫିଲ୍ମଟିକୁ ଦେଖିବାକୁ, ମୁଁ ଜାଣିଛି ସେଇଟା। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେବି ଯେ ଆପଣମାନେ କୁଆଡ଼େ ବି ଯିବାକୁ ପଡ଼ିବନି, ଆପଣମାନେ ଘରେ ବସିକି ହିଁ ମିଷ୍ଟିର ଫିଲ୍ମ ଦେଖିପାରିବେ ଜି ସାର୍ଥକରେ ସନ୍ଧ୍ୟା 6:30 ରବିବାର ଦିନ। ଦେଖିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆଉ ମିଷ୍ଟିର ଫିଲ୍ମର ଟ୍ରେଲରଟା ଦେଖିନେବା ଆମେ।
ଅଳ୍ପ ଦିନର ଗଳ୍ପ, ଆମ ଅଳ୍ପ ଦିନର ଗଳ୍ପ, ସତେ ଲାଗୁଛି ଯେମିତି ମେଘ
ଅଳ୍ପ ଦିନର ଗଳ୍ପ, ଏଇ ରବିବାର ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକରେ।
ହଁ, ନାଇଁ, ହଁ, ତମେ ଏମିତି କାମ କରିବ ବୋଲି ମୁଁ ଜାଣିନଥିଲି। ମିଷ୍ଟି ଦେଖ, ଏ ହୋଟେଲରୁ ଡାକିଦେଲେ ମୋତେ କହୁଛନ୍ତି ତମେ ଗିଫ୍ଟ ଦେଲେ ଏକା ମୁଁ ପାର୍ଟି ଦେବି କହୁଛନ୍ତି। ଅର୍ଡ଼ର ଦିଅ। ଏ କେମିତିକା ଲୋକ ଦେଖ ଏ ମିଷ୍ଟି।
କହିଲି ପରା, ଗୋଟେ ହାତରେ ଗିଫ୍ଟ ଦିଅ ଆଉ ଗୋଟେ ହାତରେ ପାର୍ଟି ଦିଅ।
ଏମିତି ଇଜ୍ଜତ ପଇସା।
ଘରୁ ଯାଇଥିଲେ ତମେମାନେ ଆସିନଥାନ୍ତ।
ହଁ?
ଗିଫ୍ଟ ଦିଅ, ପାର୍ଟି ଦିଅ।
କି ବାତ ହେଲା ଭାଇ! ତାଙ୍କେ ଅର୍ଡ଼ର ଦେବେ, ତାଙ୍କର ଆଜି ବାର୍ଥଡେ ତ ସେଟା ତାଙ୍କେ ଅର୍ଡ଼ର ଦେବେ ତାଙ୍କେ ଅଛି। ନାଇଁ, ଆଉ ତମ ବାର୍ଥଡେ, ତମେ ପାର୍ଟି ଦେବ, ମୁଁ ଦେଇପାରିବିନି। ହଁ, ହେଲା। ଆଉ ପଇସା ମୋତେ ମାଗିବ ନାହିଁ ଭାଇ, ହେଲା? ସେ ତାଙ୍କେ ଏକା ଦେବେ। ଏତିକି ହେଇଯିବ କି?
ଦେଖ ତମେ।
ନାଇଁ, ତମେ ମଗଉଛ, ତମ ଖୁସିରେ ମଗଉଛ, ଆମେ ଖାଇକି ଯିବୁ। ପଖାଳ ତ ମିଳିବନି ଏଇଠି। ପଳେଇ ଆସିଲାଣି ବିରିୟାନୀ, ଆଉ ଇଆଡ଼େ ଲଲିପପ୍, ଇଆଡ଼େ ଚିଲି ଚିକେନ୍, ଚିଲି ଚିକେନ୍ ନାହିଁ, ଛତୁ ଚିଲି, ମସରୁମ୍ ଚିଲି କି ମସରୁମ୍ ଚିଲି, ଆଉ ବିରିୟାନୀ ଫିରିୟାନୀ ସବୁ ଜାଗା ହେଇଛି, ସାଧା ବିରିୟାନୀ, ଇଏ ବିରିୟାନୀ। ହଁ, ତୁ ଚିକେନ୍ ଲଲିପପ୍ ତମର ମୋର ଖାଇବା ଚିକେନ୍ ଲଲିପପ୍। କରି ପଳଉଛି। ଚାଲ ଭିତରେ ଚାଲ, ତମେ ପଇସା ଦିଅ ଭାଇ, ପଇସା ତାଙ୍କେ ଦେଇ ମୁଁ ଯାଉଛି।
କୁଆଡ଼େ ପଳଉଛ? ରୁହ, ମୁଁ ଦେବି ସିନା।
ତମେ ଦେଇକି ଆସ ବାପା, ଆମେ କି ପଳେଇବା, ଆମକୁ ଦେବାକୁ ପଡ଼ିବ। ସୁନ୍ଦର ଦେଖ ପାଖରୁ ଏଇ ହଁ ଜମିରୁ ବାହାରିଲା ଦିଶୁ ଦେଖ। ହଁ, ଏଇ ତଳରୁ, ହଁ, ପୁରା ଏତେ ସୁନ୍ଦର ଦିଶୁଛି। ମାନେ ବେଲୁନ ଫେଲୁନ ସବୁ ସଜାସଜି ସରିଛି। ଦେଖନ୍ତୁ, ଆମେ ଏବେ ବେଲୁନ ଆଣିକି ସଜାସଜି କରିଦେଲୁ।
ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ତ ବେଲୁନ ସବୁ କରୁଛି, ଆଗେ ଖାଲି ସେ ରୁମରେ ଥିଲେ।
ନା, ଆକ୍ଚୁଆଲି କ'ଣ ହେଇଛି ମାନେ ଆମେ ଦୁଇ ଜଣ ମିଶିକି କରୁଛୁ। ଆଉ ମିଷ୍ଟି ଫୁଙ୍କିଛି ଅଧିକ ଆଜି, ଆଉ ମୁଁ ବାନ୍ଧା ବାନ୍ଧି କରିଦେଇଛି। ଆଉ ସେ ତ ବାନ୍ଧି ପାରିବ ନା, ଛୋଟ ପିଲା। ଆଉ ଏତିକି ସେ ବାନ୍ଧିକି ସଜେଇଛି। ଏବେ ତା ମମି ତ ସେ ରୁମ୍ରେ ଅଛନ୍ତି, ଦେଖନ୍ତୁ କବାଟ ପଡ଼ିଛି, ଆଉ ସେ ରୁମ୍ରେ ଅଛନ୍ତି। ଆଉ କେକ୍ଟା ଆଣିବା ଆଉ ତା ମ୍ୟାଡ଼ାମକୁ ଡାକିବାକୁ ଯିବା, ମିଷ୍ଟି ଡାକିବାକୁ ଯିବ, ଡିପ୍ସି ଡାକିବାକୁ ଯିବ। ମୁଁ ଭିଡ଼ିଓ କ୍ୟାପଚର କରିବି, ହେଲା ନା ମାମା? ମମିକି ତମେ ଦୁଇ ଜଣ ଡାକିବାକୁ ଯିବ, ହେଲା? ହାଇ ଫାଇ କରିଦିଅ ସାଙ୍ଗମାନଙ୍କୁ, ହାଇ ଫାଇ କରିଦିଅ, ହାଇ ଫାଇ।
ରାଇଟ୍, ମୋର ଜନ୍ମଦିନ ନା କଣ ଲେଖାଯାଇଛି?
Happy birthday Swati.
ଚାକେ ନା ହାପି ବର୍ଥଡେ କେମିତି ଚାଲିଲା? ସେ ଜାଣିନା କେମିତି?
ତା କହିଲେ ପରା ହାପି ବାର୍ଥଡେ ଲେଖ ବୋଲି କୁହାହେଲା। ଯିବେ ତା ମମିକି ଡାକିବାକୁ ଯିବ ନା ମାମା? ମମି ଡାକି ଆଣିବ, ହେଲା? ଯୋଉ ମମି ଡାକିବାକୁ ଯିବ, ଚାଲ। ହଁ।
ଆସ ଆସ, ଦେଖିବା, ଆସ ଆସ, ଜଲ୍ଦି ଆସ, ଦେଖିବ।
ଡାକୁଛନ୍ତି ତୁମ, ଆସ ବୋଲି ଡାକୁ, ଆସ ବୋଲି। ଦେଖ, ଦି ବା ଦିଟା ଯାକ ଝିଅ ମୋ ଡାକୁଛନ୍ତି, ଦେଖ ଆସ ବୋଲିକି। ମତେ ବେଶୀ ହେଲ୍ପ କରୁଛନ୍ତି ଆଜି। ଇମା, କଣ ମାମା? ହ୍ୟାପି ବାର୍ଥଡେ କଣ କଣ କଣ? ଇ ବାପ, happy birthday to you. Gift.
କେତେ ହଜାର ନା 1200 ଟଙ୍କାର ଖାଇଦେଲ ମୋର। ପଇସା ପେ ମୁଁ କଲି ଆଜି।
ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଅ, ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଅ। ଏ ବଢିଆ ଦିଶୁଛି ମୋ ସାନଟା।
ମୁଁ କାଇଁ?
ହଁ।
ମୁଁ ବି।
ତୁ ବି ଭଲ ଦିଶୁଥିଲ ମାମା। ନା ନା, ଥାଉ ଥାଉ, ଲାଗିଥାଉ ଲାଗିଥାଉ। ଦିଦି ନୁହଁ, ମମି।
ଡେ କୁ ସେ ଦିଦି କହିଦଉଛି, ଡେ କହିପାରୁନି।
ସ୍ୱାତି ଏବେ କ୍ୟାଣ୍ଡେଲଟାକୁ ମାନେ ଫୁଙ୍କିକି ଲିଭେଇବେ, ତାପରେ କେକ୍ଟା କାଟିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
Mummy, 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 mummy.
Happy birthday Swati.
Happy birthday to you. Happy birthday to you. Happy birthday, happy birthday, happy birthday to you.
ଜୋର କରୁଛି, ସିଆଡ଼ୁ ଦେବି ଖାଇବ। ଆ ପିଲା ପଳା। ତାକୁ ସ୍ୱାତି ବହୁତ ଥର ଗାଉଛି, ସେଟା ବି ମୁଁ କହିବି କିଏ ଓଷା ପଚାରିଲେ ତାଙ୍କ ଫେଭରେଟ୍ ଗୀତ।
ଗାଇବି ନା? ମୋ ପାଇଁ ସ୍ପେଶାଲ, ମୋ ସ୍ୱାମୀଙ୍କ ପାଇଁ, ଖାଲି ଆପଣମାନେ ଶୁଣିବେ। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଲାଗେ ମୁଁ ଆଜି ସୁନ୍ଦର।
ବାପା ବାପା।
ଓକେ।
ସାଙ୍ଗମାନେ, ମୁଁ ତ ସ୍ୱାତିକି କୌଣସି ବି ଗିଫ୍ଟ ଦେଇନି, ଆଉ ଟିକେ ମନି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସ୍ୱାତିକି ମୁଁ ପରେ ଗିଫ୍ଟ ଦେବି। ସେଇଟା କ'ଣ ଗିଫ୍ଟ ଦେବି ଆପଣମାନଙ୍କୁ ତ ମୁଁ ନିଶ୍ଚିତ ସେୟାର କରିବି। ଆଉ ମୋତେ ଚାରି ପାଞ୍ଚ ଥର କହିଲେ ମୁଁ ବି ଜାଣିପାରୁଛି ସତ କଥା, କିନ୍ତୁ ଏ ପଇସା ଟିକେ ନାହିଁ, ଅଭାବ, ସେଥିପାଇଁ ବାଧ୍ୟ ହେଇକି ମୁଁ ପରେ ସେଇଟା ଇଏ ଦେବି, ଆପଣମାନଙ୍କୁ ମୁଁ ସେୟାର କରିବି, ସତ କଥା କହୁଛି। ଆଉ ସେଇଟା ସ୍ୱାତିର ମୋର କହିବା କଥା ନୁହଁ, ସ୍ୱାତିର ମୋର କହିଦେଲି, ସେଇଟା ମିଷ୍ଟିର ମୋର ହିଁ ଯିବୁ, ଯାଇକି ଧରିକି ଆସିବୁ।
ସ୍ୱାତିର ମୁହଁରେ ସିନା କହିଦେଲ, କେବେ ଜାଣି କେବେ ଆଣିବ ସେଇଟା ସ୍ୱାତିର ମୁହଁରେ କହିଲ ନା।
ନାଇଁ ନାଇଁ, ସେ ସତ କଥା ଯେ। ଆଉ ମୁଁ ଗୋଟେ କଥା ପଚାରୁଛି ଆଉ ମ୍ୟାଡ଼ାମ୍, ମୁଁ ଏଇପଟେ ପଚାରିଲେ ଆପଣ ସେ ଜାଣିଦେବ। ମୁଁ ଏ ରୁମ୍କୁ ପଳାଉଛି। ଆଉ ସ୍ୱାତିକୁ ଆମର କ'ଣ ଗିଫ୍ଟ ଦେଲେ ଭଲ ରହିବ, ମୋତେ ଟିକେ କମେଣ୍ଟ ଦ୍ୱାରା ଜଣେଇବେ, କାହିଁକି ମାନେ ମୋର ସେ ବିଷୟରେ ମୋତେ ଧାରଣା ନାହିଁ। ଆଉ ମୋତେ ଟିକେ କମେଣ୍ଟ ଦ୍ୱାରା ଜଣେଇବେ ଭାଉଜକୁ କ'ଣ ଦେଲେ ଭାଉଜ ଖୁସି ହେବେ ମୋତେ।